Happy birthday to you. ଏଇଟା କେକ୍ କି ବାବା? ଏଇଟା କେକ୍ ମୋ ଧନ ବନେଇଛି। Happy birthday to you. ଇଲେ ଫୁଙ୍କି ଦେଲା। ଅପସନ୍ ଯେତେବେଳେ ଆମକୁ ମିଳିଯାଏ ନା, ଆମେ ତା ତଳ ଅପସନ୍ ଗୁଡ଼ାକ ପାଇଲେ ବି ଆମ ମନ କେବେ ସାଟିସ୍ଫାଏଡ୍ ହୁଏନି। ତାପରେ ଯେତେ ଟାଇମ୍ ଲାଗୁଛି ଲାଗୁ ଖାଇବା, ଯିଏ ଯେତେବେଳେ ଖାଉଛି ଖାଉ। I think ଆଉ ଗୋଟେ ବର୍ଷ ମୋତେ ପୁରା ଏଇଭଳିଆ ହିଁ ସଫର ହେବା ପାଇଁ ପଡ଼ିବ। Hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ରାକ୍ଷୀ ପରେ ମୁଁ ବ୍ଲଗ୍ କରିନଥିଲି, ରାକ୍ଷୀ ପରେ 2 ଦିନ ପରେ ଫାଇନାଲି ଆଜି ମୁଁ ବ୍ଲଗ୍ କରିଛି। ବ୍ଲଗ୍ ଗୁଡ଼ାକ ବି ପେଣ୍ଡିଂ ଥିଲା, ସେଇଥିପାଇଁ ମଝିରେ ଗୋଟେ ଦିନ ଗ୍ୟାପ୍ ଥିଲା। ଏଇଭଳିଆ ହେଇକି ସେଡ୍ୟୁଲ୍ ଚାଲିଛି। ଆଉ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ମୋର ଟାଇମ୍ ହେଇଗଲାଣି 12:30। ମାନେ ଆପଣମାନେ ଭାବୁଥିବେ ଯେ 12:30ରେ କ'ଣ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି କହୁଛି, ଆମକୁ କିଛି ଆଉ କିଛି ଖରାପ ଲାଗିବା କଥା। ହଁ, ମୁଁ ଏଇଥିପାଇଁ କହୁଛି କାରଣ ମୋ ଛୁଆଟା ଏବେ ଧୀରେ ଧୀରେ ବଡ଼ ହେଉଛି, ଆଉ ବହୁତ ସାରା ଜିନିଷ ମାନେ ଛୁଆ ଯେତେବେଳେ ଧୀରେ ଧୀରେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତି ଦୁନିଆ ବିଷୟରେ, ସେତେବେଳେ ସେମାନେ ବହୁତ ହି ହଇରାଣ କରନ୍ତି। ଆଉ ସେଥିପାଇଁ କେବଳ ସ୍ପେଶାଲି ଯଦି କିଏ ସଫର ହେଉଥାଏ, ସେ ହେଉଛି ମା। ଆଉ ତେଣୁକରି ମୁଁ ଏବେ ଚାହୁଁଛି ଯେ ପୁଅକୁ, ତାକୁ ତ ମୋବାଇଲ ଆଉ ଟିଭିରୁ ଦୂରକୁ ଚେଷ୍ଟା ମାନେ କରିବା ଚକ୍କରରେ ନା ତାକୁ ମୁଁ ଆହୁରି ରିଜିଡନେସ୍ କରିଦେଲି, ମୋତେ ସେଇଭଳିଆ ହିଁ ଫିଲ୍ ହେଉଛି। ଆପଣମାନେ ଭାବୁଥିବେ କେମିତି? ହଁ, ସେମିତି, କାରଣ ମୋବାଇଲ ଆଉ ଟିଭିରେ ସେ ଏନଗେଜ୍ ହେଇକି ରହିଯାଉଥିଲା, ଯେଉଁଟା ବି ତା ପାଇଁ ବହୁତ ବ୍ୟାଡ଼ ଇଫେକ୍ଟ ପକାଏ, ଆଖି ପାଇଁ ବି, ମାଇଣ୍ଡ ପାଇଁ ବି, ସବୁ ପାଇଁ ବି। କାରଣ ଏତେ ଛୋଟ ଛୁଆ, ଅପ୍ ଟୁ 5 ବର୍ଷରୁ ତଳକୁ ଛୁଆ ବେଶୀ ବେଶୀ ଟାଇମ୍ ସ୍କ୍ରିନିଂ କରିବା ବି ଭଲ ନୁହେଁ। ଏଇଟା ନର୍ମାଲ୍ ଜିନିଷ, ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ କେହି ନା କେହି କେଉଁଠି ନା କେଉଁଠି ଏଇସବୁ ଜିନିଷ ଭିତରେ ଅଭ୍ୟସ୍ତ, କାରଣ ପ୍ରାୟ ସମସ୍ତଙ୍କ ଛୁଆମାନେ ଏଇସବୁ ଜିନିଷ କରୁଛନ୍ତି। ଆଉ ମୁଁ ସେଇଟାକୁ ପୁଅଠୁ ଆଭଏଡ଼ କରିବା ଚକ୍କରରେ ମୁଁ ତାକୁ ଆଭଏଡ଼ ତ କରେଇଦେଲି, କିନ୍ତୁ ତାର ମାନେ ଅଲ୍ଟରନେଟ୍ ୱେରେ ତାକୁ କିଛି ଦରକାର, ଯେଉଁଥିପାଇଁ କି ସେ ପୁରାପୁରି ବୋରିଂ ହେଇଯାଉଛି, ଚିଡ଼ଚିଡ଼ ହେଇଯାଉଛି, ସବୁଥିରେ କାନ୍ଦୁଛି, ରାଗୁଛି, ଏମିତିକି ବହୁତ ଜିନିଷ ତାର ଚେଞ୍ଜେସ୍ ହେଉଛି ଧୀରେ ଧୀରେ। ଯେହେତୁ ସେ ବଡ଼ ହେଉଛି ନା, ସେ ଆଉ ଛୋଟ ହେଇକି ନାହିଁ ଯେ ସବୁ ଜିନିଷ ଯାହା ବୁଝେଇଦେବ ଯେମିତି ବୁଝିଯିବ, ସେମିତି ପିଲା ନୁହେଁ। ତେଣୁକରି ମୁଁ ଏବେ ଚେଷ୍ଟା କରୁଛି ଯେ ମୋ କାମକୁ ମୁଁ ଯେତିକି ଘର ସହିତ ଯେତିକି ଡେଡିକେଟେଡ଼ଲି ଟାଇମ୍ ଦେଉଥିଲି, ଘର ପାଇଁ ଯେତିକି ବି ଯାହା ବି ବହୁତ ଅଧିକ ନହେଲେ ବି ଯେତିକି ବି ମୁଁ କରିପାରୁଥିଲି, ତାକୁ ବି ଆହୁରି ମୁଁ ସର୍ଟକଟ୍ କରେଇବି। ଆଉ ସର୍ଟକଟ୍ କରିକି ତାର ବାକି ସମୟ ଗୁଡ଼ାକ ପୁଅ ପାଇଁ ଦେବି। ଆଉ ମୁଁ ଘର ଭିତରେ କିଛି କ୍ରିଏଟିଭିଟି ଏମିତି କ୍ରିଏଟ୍ କରିବି, କିଛି ଗେମ୍ କ୍ରିଏଟିଭିଟି ହଉ ବଗେରା, ଯେଉଁଥିପାଇଁ କି ସେ ଏନଗେଜ୍ ହେଇକି ରହିବ ଆଉ ତା ମାଇଣ୍ଡଟା ବି ଇଏ ହେବ। ଆଉ ଭୁଲରେ ବି ମୁଁ ତାକୁ ବହୁତ ହି ବହୁତ ହି ବହୁତ ହି ମୋର 99 କ'ଣ 100% ଏଫୋର୍ଟ ଦେବି ଯେ ସେ ମୋବାଇଲ ଆଉ ଇଏଠୁ ଏଇସବୁ ଦୂରରେ। କାରଣ ମୁଁ ଯେ ବହୁତ ଥର ମାର୍କ କଲିଣି, ଯେତେ ଯେତେ ଟାଇମ୍ ସେ ମୋବାଇଲ ବେଳେବେଳେ ଦେଖୁଛି ନା, ସେ ସେତେ ସେତେ ଅଦର ଜିନିଷକୁ ନେଇକି ବହୁତ ଚିଡ଼ଚିଡ଼ ହେଉଛି। କାରଣ ତାକୁ ଯେତେବେଳେ ଗୋଟେ ବେଟର୍ ଅପସନ୍ ଯେତେବେଳେ ଆମକୁ ମିଳିଯାଏ ନା, ଆମେ ତା ତଳ ଅପସନ୍ ଗୁଡ଼ାକ ପାଇଲେ ବି ଆମ ମନ କେବେ ସାଟିସ୍ଫାଏଡ଼୍ ହୁଏନି। ଏଇଭଳିଆ ହିଁ କଣ୍ଡିସନ୍। ତ ଛାଡ଼ନ୍ତୁ, ଯାହା ବି ଏଇଭଳିଆ ଲାଇଫ୍ରେ କିଛି ଚାଲିଛି। ଆଉ ହଁ, ଆଉ କେହି ବି ଆଉ ଝେଲିବେନି ଛୁଆର ପ୍ରୋବ୍ଲେମ୍, ଛୁଆର ଜିଦି, ଛୁଆର ମାନେ ଅଛଟକୁ କେହି ବି ଝେଲିବେନି, କେବଳ ଗୋଟେ ମଦର ଛଡ଼ା। ତ ଏଇସବୁ ଜିନିଷ ଚାଲିଛି। ରୋଷେଇବାସ ମୋର ଷ୍ଟାର୍ଟ ହେଇଗଲାଣି। ଗୁନା ଆଣି ଦେଇଛନ୍ତି ମାଛ। ଟାଇମ୍ ହେଇଗଲାଣି 1, 12:45 ହେଇଗଲାଣି। ମୁଁ ଏବେ ରୋଷେଇ ଷ୍ଟାର୍ଟ କଲି। ଆଗ ପୁଅର ଖାଇବା ବସେଇଥିଲି, ପୁଅ ଖାଇବାଟା ଆଗ ରେଡ଼ି କରିଦେବି, ତାପରେ ଯେତେ ଟାଇମ୍ ଲାଗୁଛି ଲାଗୁ ଖାଇବା, ଯିଏ ଯେତେବେଳେ ଖାଉଛି ଖାଉ। ବାସ୍ ଏଇ ମେଣ୍ଟାଲ୍ କଣ୍ଡିସନ୍ ହିଁ ମୁଁ ରହିଛି ଏବେ। ଯାହାର ବି ଯାହା ହେଇଯାଉ, ବାସ୍ ପୁଅର ଜିନିଷ ସବୁ ରେଡ଼ି କରିକି ଓକେ କରିଦେବି, ତାପରେ ଦେଖାଯିବ ଯାହା ହେବ। ଆଉ ଏବେ ଲାଇଫ୍ ଯେମିତି ଚାଲିଛି। ଆଉ I think ଆଉ ଗୋଟେ ବର୍ଷ ମୋତେ ପୁରା ଏଇଭଳିଆ ହିଁ ସଫର ହେବା ପାଇଁ ପଡ଼ିବ। ଗୋଟେ ବର୍ଷ ନୁହେଁ, ତା ଆଗକୁ ବହୁତ, କିନ୍ତୁ ଗୋଟେ ବର୍ଷ ମୋତେ ଲାଗୁଛି ସ୍ପେସିଆଲି। ଆଉ ତ ଏଇଭଳିଆ ହେଇକି ରୋଷେଇ ମୋ ଷ୍ଟାର୍ଟ ହେଇଛି। ଏଠି ବସିଛି ପୁଅର ଖାଇବା। ଆଉ ଏଠି ମାଛ ଦେଖନ୍ତୁ, ମୁଁ ଭାଜି ବି ନାହିଁ ଏପର୍ଯ୍ୟନ୍ତ ମାଛ। ଏଭଳିଆ କିଛି ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ପୁଅକୁ ମୁଁ ଆକ୍ଚୁଆଲି ଗୋଟେ ସ୍ପଞ୍ଜି ବଲ୍ରେ କାଠି ଗେଞ୍ଜିକିନା ଏଇଭଳିଆ କିଛି ଦେଇଦେଇଛି, ସେ ତାର ସେଇଥିରେ ଟିକେ ଏନଗେଜ୍ ହେଇକି 10-15 ମିନିଟ୍ ରହିଯାଉଛି। ତ ଦେଖାଯାଉ, ଦେଖିବା। ତମେ କ'ଣ କରିଛ ଦେଖିବା, କ'ଣ କରିଛ? ଏମିତି କରିଛ? ୱାଓ ୱାଓ, ବଢ଼ିଆ ହେଇଛି ନା ଧନ? Happy birthday to you. ଆରେ ବାহ, ଟିକେ କହିଦେଲ। କେତେ ଖୁସି ହଉଛି ସେ। ନୂଆ ଜିନିଷ ପାଇଲେ ଛୁଆମାନେ ଏମିତି ହିଁ ଖୁସି ହୁଅନ୍ତି। Happy birthday to you. ଏଇଟା କେକ୍ କି ବାବା? ଏଇଟା କେକ୍ ମୋ ଧନ ବନେଇଛି। Happy birthday to you. ଇଲେ ଫୁଙ୍କି ଦେଲା, ଫୁଙ୍କି ବି ଦଉଛି। କିଏ ଲୋ ଏଇଟା? ଗୋଟେ ମାଛ ଭାତଟେ ନାଦି ଦେଇକି ଆଜି କିଛି ରେସିପି ଆପଣମାନଙ୍କ ସହ ସେୟାର କରିପାରିଲିନି। ଆଜି ମାଛର ମସଲା କରିଥିଲି ଝୋଳ ଆଉ ଗୁନାଙ୍କ ଲାଗି, ଆଉ ଆଈ ଲାଗି ମୋ ଲାଗି କରିଥିଲି ବେସର ଝୋଳ, କାରଣ ଆଈକୁ ବି ଭଲ ଲାଗେନି, ମୋତେ ବି ଭଲ ଲାଗେନି, ଆଉ ଗୁନାଙ୍କୁ ବେସର ଭଲ ଲାଗେନି। ତ ଏଇଭଳିଆ ହେଇକି ଡିଫରେଣ୍ଟ ଟୁ ଟାଇପ୍ର ଖାଇବା ଆଜି। ଖାଇବା ପିଇବା ସରିଗଲା। ଦେଖୁଥିବେ ମୁଁ ଆଜି ସିନ୍ଦୁର ଲଗେଇଛି, ଆଉ ସ୍ପେଶାଲି ଏଇଟା ମୋ ପୁଅ ପାଇଁ, କାରଣ ସେ ଟିକିଲି ଗୁଡ଼ାକ ନେଇକି ସବୁ ଖାଇଦେଉଛି। ତ ଏଇଠି ବସିକି କିଛି ବ୍ଲଗ୍ସ ଖେଳ ଚାଲିଛି। ଟାଇମ୍ ହେଲାଣି 2:30, ଏପର୍ଯ୍ୟନ୍ତ ଶୁଆ ହେଇନି। କେତେବେଳେ ବାବୁ ଶୋଇବେ? କ'ଣ ଟିକିଲି ଖାଇବ? କଥା ଶୁଣିକି ପଳେଇଲା ଟିକିଲି ଖାଇବାକୁ। ଟିକିଲି ନୁହଁ ସେଇଟା, ସିନ୍ଦୁଲ। ଟିକିଲି ନାଇଁ, ଟିକିଲି ବାୟା ନେଇଗଲା। ମାଗିବି? କ'ଣ ମାଗିବି?
କ'ଣ କହିକି ମାଗିବି ବାଇଆକୁ? ବାବା କହୁଛି ବାଇଆକୁ ଟିକିଲି ମାଗେ। ତ ଦିନ କିଛି ଏଭଳିଆ ଚାଲିଛି, ଚିଡ଼ଚିଡ଼ା ଲାଗୁଛି କିଛି, ମାନେ ବିରକ୍ତି ବିରକ୍ତି ପୁରା ଆଜି ପୁରା ଦିନର ଫିଲିଙ୍ଗସଟା ମୋର ଅଛି। ଦେଖାଯାଉ କ'ଣ ହେଉଛି ଇଭିନିଂରେ। ଭାବୁଛି ଟିକେ ପୁଅକୁ ନେଇକି ପାର୍କ ଫାର୍କ ଆଡ଼େ ଯିବି ବୁଲାବୁଲି କରିବା ପାଇଁ। ବର୍ଷା କିଛି ଏଇଭଳିଆ ଅଛି। କାଲି ତ ପୁରା ଖଚା ଖଚ, କାଲି ମୁଁ ଭ୍ଲଗ୍ ବନେଇ ନଥିଲି, କିନ୍ତୁ କାଲି ଜଷ୍ଟ ଗୋଟେ ସୁଟ୍ ନେଇଥିଲି ମୁଁ। କାଲି ଯେଉଁ ଘଡ଼ଘଡ଼ିର, କାଲି ଏତେ ଘଡ଼ଘଡ଼ି ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ କେଉଁ ଏରିଆରେ ହେଇଛି ମୁଁ ଜାଣିନି, କିନ୍ତୁ ଆମର ଏଇଠି ଏତେ ଜୋରସେ ହେଇଛି, ମାନେ ଅନବିଲିଭେବୁଲ୍। ମାନେ ବହୁତ କେତେ ବର୍ଷ ପରେ ବୋଧେ ଏଇଭଳିଆ ଘଡ଼ଘଡ଼ି ହେଇଛି। ଏତେ ଜୋରେ ସାଉଣ୍ଡ ହେଉଥିଲା ଯେ ମାନେ ପୁରା ଘର ଥରି ଯାଉଥିଲା। ଆମର ଯେହେତୁ ଫୋର୍ଥ ଫ୍ଲୋରରେ ଘରଟା, ଘର ପୁରା ଲାଗୁଥିଲା ଏମିତି ଘର ଥରୁଛି ଏଇଭଳିଆ ହେଇକିନା। କାଲି ଯେଉଁମାନେ ଭୁବନେଶ୍ୱରରେ ଥିବେ ସେମାନେ ନିହାତି ଏଇଟା ଫିଲ୍ କରିଥିବେ। ବହୁତ ବିଜୁଳି ଘଡ଼ଘଡ଼ି ହେଇଛି, ବହୁତ ଏକ୍ସେସ୍ ହେଇଛି। ଆନି ଧନ, କାଲି କେମିତି ଘଡ଼ଘଡ଼ି ମାରିଲା? ଆନିବି? ଆଚ୍ଛା, ଆନ ନିଅ। ଓକେ, ଯିବା ଟିକେ ଗଡ଼ପଡ଼ ହବା, ତାପରେ ଦେଖିବା ଦିନ କ'ଣ ଆଜି ଯାଉଛି। ଆଉ ଖାଇ ପିଇକି ପୁରା ମା ପୁଅ ଶୋଇ ପଡ଼ିଥିଲୁ। ଭାବିଲୁ ଯେ ସନ୍ଧ୍ୟାବେଳେ ଟିକେ ପାର୍କ ଯିବୁ, ନାଇଁ ତ ଘରକୁ ଟିକେ ଯିବୁ। ଝିଅ ହେରିକା ଅଛନ୍ତି ଆମର, ତା ଦିଦିମାନଙ୍କ ସହିତ ଟିକେ ସେ ଖେଳିବ। କିନ୍ତୁ ସନ୍ଧ୍ୟାବେଳକୁ ଜୋରଦାର ବର୍ଷା। ସନ୍ଧ୍ୟାବେଳକୁ ବର୍ଷା, ଅଲରେଡ଼ି 4:30ରୁ ପୁରା ଘଡ଼ଘଡ଼ି ହେଉଛି। ମୋର 5ଟା ବେଳେ ନିଦ ଭାଙ୍ଗିଲା ବେଳକୁ ପୁରା ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ମାନେ ଏବେ ତ ଭୁବନେଶ୍ୱରରେ କ'ଣ ହେଇଛି କେଜାଣି, ଖାଲି ଶୁଖିଲା ଘଡ଼ଘଡ଼ି ଆଉ ବିଜୁଳି ମାରୁଛି। ବର୍ଷା ହେବା ପୂର୍ବରୁ ଘଣ୍ଟାଟେ, ତାପରେ ବର୍ଷା ହେଉଛି। ତ ବର୍ଷାର ପୁଣି ନାମ ନିଶାନ ନାହିଁ, ଯାହା ବି ହେଉଛି ମାନେ ଟିକେ ସମୟ ଜୋରଦାର ହେଇଯାଉଛି। ତ ସେଇଭଳିଆ ଯାହା ବି ହଉ, ଆମେ ତଳକୁ ଯିବା ପାଇଁ ଟିକେ ବୁଲିବା ପାଇଁ ବାହାରିଥିଲୁ, ଅଧା ଦେଖିଲୁ ବର୍ଷା ହେଉଛି। ତେଣୁକରି ମୋ ଧନ ତ ବାହାରିଛି, ଯିବା। ଆଉ ମୁଁ ଯାହା କହୁଛି ତାହା କହୁଛି। କ'ଣ ଧନ? ଧନ ବାହାରିଛି? ଧନ ବାହାରିଥିଲା। ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହେଁ। ଆଜି ମୁଁ ଆପଣମାନଙ୍କୁ କହିବି କି ଛୋଟ ପିଲାମାନଙ୍କୁ ଇଭିନିଂ ଟାଇମ୍ଟା କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ, ସବୁ ଜିନିଷକୁ ନେଇକିନା। ପିଲା ଛୋଟ ଥାଉ, ମାନେ ଟଡଲର, ମାନେ ଖେଳ ଟାଇମ୍ରେ ହେଇଥାଉ, ପାଠପଢ଼ା ଟାଇମ୍ ଷ୍ଟାର୍ଟ ହେଇ, ସବୁ ଟାଇମ୍କୁ ନେଇକିନା ଇଭିନିଂ ଟାଇମ୍ଟା ପିଲା ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ଏବେ କୃତ୍ୱିକ 2 ଇୟର୍ର, 2 ଇୟର୍ ତ ହେଇନି ତାକୁ, ଲଗଭଗ ପାଖାପାଖି। ତ ଏଇଭଳିଆ କିଛି ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ କେମିତି ଆମେ ଛୁଆକୁ ଦେବା, ବାସ୍ ତା ଉପରେ କିଛି ଛୋଟ ଛୋଟ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ତ ହଁ, ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ପିଲାମାନଙ୍କ ରିଲେଟେଡ଼୍ ନେଇକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ଦେଖୁଥିବେ ଯେମିତି କୃତ୍ୱିକୁ ନେଇକି ଆସିଛି ମୁଁ ତଳକୁ ଖେଳିବା ପାଇଁ। ଆଉ ଯେହେତୁ ବର୍ଷା ହେଉଛି, ସମସ୍ତେ ଏଇଠି ପାଖାପାଖି ଅଛନ୍ତି, ବିଜୁଳି ବି ମାରୁଛି। ଆଜି ମୁଁ ଆପଣଙ୍କ ସହିତ ସେଇ ରିଲେଟେଡ଼୍ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି। ତା ପୂର୍ବରୁ କିଛି କୃତ୍ୱିକର ମୋମେଣ୍ଟସ୍ ଦେଖିନିଅ।
ଓ ଓ ଓ, ଏଇଠି ଖେଳନ, ଏଇ ଭାଇ ସହିତ, ଏଇ ଭାଇ ସହିତ, ଏଇ ଭାଇ ସହିତ, ଏଇ ଭାଇ ସହିତ ଖେଳ। ନିଅ, ବ୍ୟାଟ୍ ଦିଅ ଭାଇକୁ, ବ୍ୟାଟ୍ ଦିଅ ଭାଇକୁ, ବ୍ୟାଟ୍ ଦିଅ। ଏଇ ନୋ ନୋ, ବାଡ଼ାବାଡ଼ି କ'ଣ ନା ବାବା।
ସୋ ଛୁଆମାନଙ୍କୁ ସବୁବେଳେ ଘର ଭିତରେ ପୂରେଇକି ନ ରଖିକି, ଯେଉଁଟା ସବୁଠୁ ବଡ଼ ପ୍ରୋବ୍ଲେମେଟିକ୍ କରାହେଇକି ଆଜିକା ଡେଟ୍ରେ ମୋବାଇଲ, ଟିଭି ସ୍କ୍ରିନିଂ ଟାଇମ୍ ବହୁତ ସମୟ ଛୁଆମାନେ କରନ୍ତି ଘର ଭିତରେ ରହିବା ଫଳରେ, କାରଣ ସେମାନେ କେତେ ତୁମମାନଙ୍କ ସହିତ ଆଟାଚ୍ ହେଇକି ରହିବେ, କେତେ ସେଇ ବୋରିଂ ଫେଜ୍ ଦେଇ ଗତି କରିବେ। ତେଣୁକରି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଜିକା ଡେଟ୍ରେ ଛୁଆମାନଙ୍କୁ ସୋସିଆଲାଇଜ୍ କରାଇବା। ସେମାନଙ୍କୁ ଆମେ କେମିତି ସୋସିଆଲି ଆକ୍ଟିଭ୍ କରେଇବା, ସୋସିଆଲାଇଜ୍ କରେଇବା, ଛୁଆମାନଙ୍କ ସହିତ ମିଶାଇବା, ବାହାରେ ଖେଳାଖେଳି ପାଇଁ ସେମାନଙ୍କୁ ଏନକରେଜ୍ କରାଇବା, ସେଇଟା ହେଉଛି ଆଜିଠୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଆଜିକା ଡେଟ୍ରେ ଫ୍ୟାମିଲି ମେମ୍ବର ଆଉ ସ୍ପେଶାଲି ବହୁତ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛି, କାରଣ ଯେଉଁଥିପାଇଁ କି ସେମାନଙ୍କ ପାଖରେ ସମୟ ହିଁ ନଥାଏ। ତ ଆଜି କିଛି ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯେମିତିକି ଆପଣ ପିଲାକୁ ସୋସିଆଲାଇଜ୍ କେମିତି କରିବେ। ଘର ଭିତରେ ସବୁବେଳେ ବନ୍ଦ କରିକି ଛୁଆକୁ ରଖନ୍ତୁନି। ଆମ ପାଖରେ ସମୟ ନାହିଁ, ଆମେ ଆମ କାମ ଭିତରୁ ଫୁର୍ସତ ପାଇଲେ ଟିକେ ରିଲାକ୍ସେସନ୍ ପାଇଁ ମୋବାଇଲ, ଟିଭି ସହିତ ଆକ୍ୱେଣ୍ଟେଡ଼୍ ହେଉଛେ, ସ୍ପେଶାଲି ମୋବାଇଲ ସହିତ। କିନ୍ତୁ ଛୁଆ ଦେଖୁଛି କ'ଣ? ଛୁଆ ବି ଦେଖୁଛି ଯେ ମୋ ପ୍ୟାରେଣ୍ଟସ୍ ମାନେ ସେଇ ଜିନିଷ ପୁରା ଲଗାତାର ଭାବରେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମାନେ ହ୍ୟାପିଲି ସେଟାକୁ ସେମାନେ ଏନ୍ଜୟ କରୁଛନ୍ତି, ତ ମୁଁ ବି ସେୟା। ତ ସେଇ ସମୟରେ ଛୁଆ ଯେତେବେଳେ ମୋବାଇଲ ସହିତ ଆକ୍ୱେଣ୍ଟେଡ଼୍ ହେଇଯାଏ ନା, ତ ସେ ବେଟର୍ ଅପସନ୍ ପାଇଯାଏ, ଯେମିତିକି ତାକୁ ଭିଡ଼ିଓ, ଫନି ଭିଡ଼ିଓ, ଏଇସବୁ ଜିନିଷ, ମାନେ ଏଇଟା ଗୋଟେ ହ୍ୟାବିଟ୍ରେ ପରିଣତ ହେଇଯାଏ। ତ ଛୁଆ ସେତେବେଳେ ନିଜକୁ ନିଜ ଏକଲା କରିଦିଏ ପୁରାପୁରି, ଛୁଆ ସବୁ ମିଶିବା ପାଇଁ ଭଲ ପାଏନି। ତ ଆପଣମାନଙ୍କୁ ମାନେ ଏଇଟା ମୁଁ କହି ରଖିବି କି ଛୋଟ ଛୁଆମାନଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ସେମାନଙ୍କ ସହିତ, ପିଲାମାନଙ୍କ ସହିତ ଟିକେ ମିଶିବା ପାଇଁ ଟ୍ରାଏ କରନ୍ତୁ। ହଁ, ସବୁ ଜିନିଷ କରିବେ, ତା ଦେହରେ ବି କିଛି ଗୋଟେ ଡର ଥାଏ ଯେ ଖରାପ ଆଟମୋସ୍ଫିୟର, ଖରାପ ମାନେ ଯେଉଁ ଛୁଆମାନଙ୍କ ଭିତରେ ଯେଉଁ ଖରାପନେସ୍ ଥାଏ, ଗୋଟେ ଗୋଟେ ବାଡ଼ା ପିଟା, ରାଗା, ସ୍ଲାଙ୍ଗସ୍ ୟୁଜ୍ କରିବା, ଏଇସବୁ ଜିନିଷଠୁ ଟିକେ ନିହାତି ଆଭଏଡ଼ କରିକି ରହିବା ଦରକାର। କିନ୍ତୁ ପିଲାମାନଙ୍କ ସହିତ ଖେଳ ବୁଲ, ପିଲା ପଡ଼ିବେ, ଉଠିବେ, ମାଟି କାଦୁଅ ହେବେ, ସେଗୁଡ଼ାକ ସବୁ ଆମେ ଏତେ ଇମ୍ପୋର୍ଟାଣ୍ଟଲି, ଏତେ ଡିପ୍ଲି ଭାବିଲେ ହେବନି। ପିଲାମାନଙ୍କୁ ସୋସିଆଲାଇଜ୍ ଆମେ ସେମିତି ହିଁ କରିପାରିବା। ୱିକଲି ଯେଉଁମାନେ ମାନେ ୱାର୍କିଂ ଅଛନ୍ତି, ଯେଉଁମାନେ ଜବ୍ ମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ୱିକଲି ଗୋଟେ ଦିନ ୟା 2 ଦିନ ସେମାନଙ୍କୁ ନିହାତି ମିଳୁଛି। ତ ତା ଭିତରୁ ସେମାନେ 2-3 ଘଣ୍ଟା ସମୟ ବାହାର କରନ୍ତୁ, ପିଲାଙ୍କୁ ପାର୍କସ୍ ବଗେରା ନେଇକି ଯାଆନ୍ତୁ। ବାକି ପିଲାମାନଙ୍କୁ ଯେଉଁଠି ଆପଣ ଗ୍ୟାଦରିଂ ପାଇବେ ସେଠି ଖେଳାନ୍ତୁ। ଆଉ ଯେଉଁ ଆମର ମାନେ ଯେଉଁଠି ଆମର ଖେଳ ଫେଳ ହେଉଛି, ଯେମିତିକି ଆମର ଯେଉଁ ଆମର ସବୁ ଗେମ୍ ଜୋନ୍ ଗୁଡ଼ାକ ଅଛି, ସେଗୁଡ଼ାକ ରେୟାରଲି ନେବାଟା ଠିକ୍। ଗେମ୍ ଜୋନ୍ ଗୁଡ଼ାକ ଏତେ ମୁଁ ପ୍ରିଫର୍ କରିବିନି, ତାଠୁ ବେଶୀ ପ୍ରିଫର୍ କରାଯାଏ ପାର୍କ ବଗେରା, ଗ୍ରାଉଣ୍ଡ ହେଇଗଲା, ପିଲା ଦୌଡ଼ିବେ, ଖେଳିବ, ପିଲା ପାଞ୍ଚଟା ପିଲାଙ୍କ ସହିତ ମିଶିବ, ଫୁଟବଲ୍ ଖେଳାନ୍ତୁ, କ୍ରିକେଟ୍ ଖେଳାନ୍ତୁ। ପିଲାକୁ ସ୍କ୍ରିନିଂଠୁ ଦୂରେଇଲେ ହିଁ ପିଲା ଏସବୁ ଜିନିଷ କରିବା ପାଇଁ ବାଧ୍ୟ ହେବ ଆଉ ପିଲାକୁ ମଜା ବି ଲାଗିବ। ଦେଖିବେ, ଛୁଆମାନେ ସବୁବେଳେ ଛୁଆମାନଙ୍କୁ ହିଁ ଖୋଜନ୍ତି। ତ ମୋ ପୁଅ କଥା ମୁଁ କହିବି, ସେ ତ ଛୋଟ ଛୁଆଙ୍କଠୁ ବଡ଼ ପିଲାମାନଙ୍କୁ ବେଶୀ ଇଏ କରେ। ଯେତେବେଳେ ବାଲକୋନିରେ ଥାଏ ନା, ତାକୁ ଦେଖିବେ ସେ ପୁରା ଗୋଟେ ମାନେ ମନ ଦୁଃଖରେ ପୁରା ମାନେ ଆତୁର ଭାବରେ ସେ ଛୁଆମାନଙ୍କୁ ତଳେ ଦେଖିକିନା ପୁରା ଖୁସି ହେଉଥାଏ। ଆଉ ଏଇଠି ଦେଖନ୍ତୁ, ସେ କେତେ ମିଶି ଯାଉଛି, କେତେ ଖୁସି ହେଇକି ଖେଳୁଛି। ଦେଖିବେ, ବଡ଼ ପିଲାମାନଙ୍କ ସହିତ ଏତେ ଜିଦି ନଥାଏ, କାରଣ ଛୋଟ ପିଲା ନା, ତାଙ୍କୁ ଯେତେ ତାଙ୍କ ନିଜ ଏଜ୍ ସହିତ ମିଶାଇବେ। ଆଉ ଗୋଟେ ବି ପ୍ରୋବ୍ଲେମ୍ ସବୁବେଳେ ରହିଥାଏ, ପିଲା ଜିଦି କରିବେ, ଭିଡ଼ା ଓଟରା, ତା ଖେଳଣା ୟା ଖେଳଣା, ସିଏ ଭିଡ଼ା ଭିଡ଼ି, ଏମିତି କାରଣରୁ ପିଲା ରାଗି ଜିଦି ବି ହେଇଯାଆନ୍ତି, ପିଲା ବାଡ଼ା ପିଟା ବି ହେବେ, ରିଜିଡ଼ନେସ୍ ଆସିବ, କାନ୍ଦ ଆସିବ। ତେଣୁକରି ପିଲା ଯଦି ତାଠୁ ଟିକେ ବଡ଼ ଏଜ୍ ପିଲା ସହିତ ମିଶୁଛି ନା, ତ ଯାହା ହେଲେ ବି ସିଏ ନିଜକୁ ତା ସହିତ ଖାପ ଖୁଆଇ ପାରିବ, ଏନଗେଜ୍ କରିପାରିବ, ଖେଳିପାରିବ। ହଁ, ବଡ଼ ପିଲାମାନେ ଏତେ ଇଣ୍ଟରେଷ୍ଟ ନିଅନ୍ତିନି ଛୁଆମାନଙ୍କ ସହିତ ଇଏ କରିବା ପାଇଁ। ଫିର୍ ବି ଦେଖନ୍ତୁ, ଏଇଠି କ୍ରିତ୍ୱିକ କେତେ ଖୁସିରେ ଖେଳୁଛି। ଆଜି ମୋତେ ଏତେ ହାପି ଲାଗିଲା, ଏତେ ହାପି ଲାଗିଲା, କହିବାର ନାହିଁ। ବର୍ଷା ହେଉଛି ଯେହେତୁ, ବଡ଼ ଛୁଆମାନେ ବାହାରେ ଖେଳି ପାରୁନାହାନ୍ତି ଯେହେତୁ, ସେ ୟା ଭିତରେ ଏପଟ ସେପଟ ହେଉଛନ୍ତି ଆଉ ସିଏ ତାର ବ୍ୟାଟ୍ ବଲ୍ ସେମାନଙ୍କୁ ଦେଇଦେଇଛି, ତ ତାଙ୍କମାନଙ୍କ ସହିତ ଏତେ ଖୁସିରେ ଖେଳୁଛି। ଆଉ ଏଇ ଟାଇମ୍ଟା ନା ଆପଣ କେବେ ବି ବ୍ୟାକ୍ କରିପାରିବେନି ଛୁଆର, ଆଉ ଏଇ ଟାଇମ୍ଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ।
ଏ ଧର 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 ଧର। କୋଉଠି ଲୁଚିଛି ବାବା? କୋଉଠି ଲୁଚିଛି ଗୁଡୁଲୁ? ଗୁଡୁଲୁ କୋଉଠି ଲୁଚିଛି ଦେଖି। ଏଇଠି ଲୁଚିଛି। ଗୁଡୁ ଭାଇଆ, ଗୁଡୁ ଭାଇଆ। ଦେଖିଲେ ନା, କ୍ରିତ୍ୱିକ ପୁରା ଏମିତିରେ ହିଁ ମିଶିଗଲା ସମସ୍ତଙ୍କ ସହିତ। କିଛି ସମୟ ଲାଗିଲାନି, 10 ମିନିଟ୍ସ ଲାଗିଲାନି ତାକୁ ସମସ୍ତଙ୍କ ସହିତ ପୁରା ମିଶିବା ପାଇଁ। ବାସ୍, ଏଇଟା ହିଁ ଦରକାର ଥିଲା। ଏଇଠି ବସିବ, ଏଇଠି ବସିବ। ଆଉ ଉଠ, କବାଟ ଖୋଲିବା। ଏଇଟା କ'ଣ ପାପାର ଗାଡ଼ି? ଏଇଟା କାହା ଗାଡ଼ି? ବାବା, ଯାଅ ଚଢ଼। ହଁ, ନିଜେ ଚଢ଼ି ପକଉଛି। ଚାଲ।
ହଁ, ବସ।
ବସ।
ତ ବହୁତ ହି ଧୁମ୍ ସମୟ ଆଜି କ୍ରିତ୍ୱିକ ଖେଳିଛି, ପାଖାପାଖି 2 ଘଣ୍ଟା ପାଖାପାଖି। ତ ଟାଇମ୍ ହେଇଗଲା ଯେତେବେଳେ ବଡ଼ ପିଲାମାନଙ୍କର ପଢ଼ା ଟାଇମ୍, ତ ସେମାନେ ଚାଲିଗଲେ। ତ ସେମାନେ ଯିବା ପରେ ପରେ ଜଷ୍ଟ ସେ ମୋ ସହିତ ବି ବୁଲୁଥିଲା, ଟିକେ ଖେଳୁଥିଲା। ଅବଶ୍ୟ ସାଇଲେଣ୍ଟ ଟିକେ ହେଇଯାଇଥିଲା, କିନ୍ତୁ ସେତେବେଳେ ତା ପାପାକୁ ଦେଖିଦେଲା ଯେତେବେଳେ ପୁଣି ଆକ୍ଟିଭ୍ ହେଇଗଲା। ତ ତା ପାପା ବି ତାର ମନକୁ ଟିକେ ବୁଲେଇବା ପାଇଁ ତାକୁ ନେଇଗଲେ ଟିକେ ଗାଡ଼ିରେ ଗୋଟେ ରାଉଣ୍ଡ ମାରିବା ପାଇଁ। ଆପଣ ଏଇଭଳିଆ କରିକିନା ଛୁଆମାନଙ୍କୁ ସୋସିଆଲାଇଜ୍ କରିପାରିବେ। ତାଙ୍କୁ ସବୁବେଳେ ଏଇସବୁ ଜିନିଷଠୁ ଆପଣଙ୍କୁ ବିରକ୍ତ ଲାଗିବ ଯଦି ଆପଣ ମୋବାଇଲ ଧରେଇଦେବେ, ଇଏ କରିଦେବେ, ଟିଭି ଲଗେଇଦେବେ, ଏଇସବୁ ଜିନିଷରୁ ଟିକେ ଆଭଏଡ଼ କରିଦେବେ। ଆଜିକାଲି ଛୁଆ ସେଇଠୁ ଆମେ ଟୋଟାଲ୍ ଆଭଏଡ଼ କରିପାରିବା ନାହିଁ, କିନ୍ତୁ କିଛି ମାତ୍ରାରେ ଏନଗେଜ୍ କରିକି ବାକି ଆମେ ସୋସିଆଲାଇଜ୍ କରିବା ଦରକାର। ଆଉ ଘରେ ନୂଆ ନୂଆ କ୍ରିଏଟିଭିଟି ଖେଳଣା ତାଙ୍କ ପାଖକୁ ଏମିତି ଏନଗେଜ୍ କରିବା ଦରକାର।
କହୁଛି।
ତ
welcome ବାବା।
ତା ବେଶ ରହୁନୁ।
କୁଆଡ଼େ ଫୋପାଡ଼ିଛି, କୋଉଠି କାଇଁ? ତା ଭିତରେ ଯାଇ ଖୋଜିଲେ ହବ।
କୁହ ମାଗ, ଆଉ ଗୋଟେ ଟ୍ରେନରୁ ଆଉ ଗୋଟେ କୁଆଡେ ଗଲା? ହଁ, ସବୁ ବାଗିଆ ନେଇଯାଇଛି ତ।
ସେଇଟା କ'ଣ ହେଇଛି? ଘର ଦୁଆର ମୁହଁ ନା ତାଜମହଲ? ହଁ, ସେ ଯୋଉ କଟକର ସେ ଯୋଉ ଗେଟ୍।
ଧନ, ଇଆଡ଼େ ନେଲ ବାବା।
ଘରକୁ ଆସିଲା ପରେ ରାତିରେ ତାର ଖାଇବା ସରିଗଲା, ପାଣି ପିଇବା ସରିଗଲା। ତ ଘରକୁ ଆସିଲା ପରେ ଏଗେନ୍ ଆଉ ଗୋଟେ ଟାଇମ୍ ସେ ତା ବାପାଙ୍କ ସହିତ ସ୍ପେଣ୍ଡ କରୁଛି, ଯେମିତିକି ତା ବ୍ଲକ୍ସ, ତାର କ୍ୟୁବ୍ସ, ଏଇଗୁଡ଼ାକ ସବୁ ମୁଁ ତାକୁ ଆଣିକି ପୁରା ଗଦେଇ ଦେଲି ଆଉ ସେ ତା ବାପାଙ୍କ ସହିତ ପୁରା ଆରାମସେ। ତ ପିଲାଙ୍କୁ ଆମେ ଖେଳ ମାଧ୍ୟମରେ ଯେତେ ଏନଗେଜ୍ କରିକି ରଖିବା ନା, ସେଇଟା ଆମ ପାଇଁ ଭଲ, କାରଣ ପିଲା ବହୁତ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବ, ନୂଆ ନୂଆ କ୍ୟୁରିଓସିଟି ତା ମାଇଣ୍ଡ ଭିତରେ କ୍ରିଏଟ୍ ହେବ। କିନ୍ତୁ ମୋବାଇଲ ଭିତରେ ଯଦି ହଜିଯିବ ନା, ତ ଏସବୁ ପାଇବା କଷ୍ଟକର ହେବ।
ଏଇଥିରେ ଏବେ ସେ
ଫୋପାଡ଼ନି ବାବା, ନ ଗୁଡୁ, ଇଏ କ'ଣ ହେଲା? ଫୋପାଡ଼ା ତ ହେଲା ଆଉ। ଗ୍ରୀନ୍, ଏଇଟା ଗ୍ରୀନ୍।
ଏଇଟା ନୁହଁ, ଏଇଟା।
ବାବା, ଗ୍ରୀନ୍ କଲର୍ କୋଉଟା? Green colour. ହଁ।
ଦିଅ ତ। ୟେଲୋ, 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 ହଁ, ୟେଲୋ। ତାପରେ ପିଙ୍କ, ପିଙ୍କ, ସେଇଟା ନୁହଁ, ତାପରେ ପିଙ୍କ। ଏଇଠି, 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 ରାଇଟ୍ ହ୍ୟାଣ୍ଡ ସାଇଡ୍। ହଁ, ବ୍ଲୁ, ବ୍ଲୁ, ବ୍ଲୁ। ହଁ, ହେଡ୍, ହେଡ୍, ହେଡ୍ କାଇଁ? ହେଡ୍ ଏଇଠି, ହେଡ୍ ତୋ ଉପରେ।
ତ ଆଜି ଇଭିନିଂଟାକୁ ପୁରାପୁରି ମୁଁ ଏନଗେଜ୍ କରେଇଲି ପୁଅର। ଏଇଭଳିଆ ଇଭିନିଂକୁ ଛୁଆ ସହିତ ଏନଗେଜ୍ କରାନ୍ତୁ, ଛୁଆକୁ ବି ଏଇଭଳିଆ ଜିନିଷ ସହିତ ଏନଗେଜ୍ କରାନ୍ତୁ, ଦେଖିବେ ଛୁଆ ବହୁତ ହାପି ରହିବ, ଚିଡ଼ଚିଡ଼ ହେବନି, ଏସବୁ ଦୂରରେ ରହିବ। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଚାହୁଁଥିବେ, ତ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। Bye bye.